ରଘୁନାଥପୁର ବ୍ଲକ ତାରପୁର ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ସୁଷମା ମଲ୍ଲିକ ଆଜି ଶପଥ ଗ୍ରହଣ କରିଛନ୍ତି। ତାରପୁରସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟରେ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହିତ ନାଏବ ସରପଞ୍ଚ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇ ନାଏବ ସରପଞ୍ଚ ଭାବେ କୃଷ୍ଣଚନ୍ଦ୍ର ଦାସ ନିର୍ବାଚିତ ହୋଇଥିଲେ। ନିର୍ବାଚନ ଅଧିକାରୀ କଳ୍ପନା ଦଳେଇଙ୍କ ଉପସ୍ଥିତିରେ ନାଏବ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ସରପଞ୍ଚ ଓ ନାଏବ ସରପଞ୍ଚ ଏହି କାର୍ଯ୍ୟକ୍ରମରେ ଶପଥ ଗ୍ରହଣ କରିଥିଲେ।
ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି ଏବଂ ସାନ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ମୁଁ ତାରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁଷମା ମଲ୍ଲିକ ନବନିର୍ବାଚିତ ହୋଇ ସମସ୍ତଙ୍କ ଆଶୀର୍ବାଦ ପାଇ ମୁଁ ଆଜି ବିଜୟର ଟୀକା ପାଇଛି। ମୁଁ ପ୍ରଥମେ ମୋର ଗୋଟେ ଛୋଟ ଆଶା ଥିଲା ଯେ ଏମିତି ଷ୍ଟେଜ୍, ଏମିତି ଦିନ ଆସିବ କି ମୁଁ ସମସ୍ତଙ୍କ ପାଇଁ କିଛି ଗୋଟେ କରିବି। ସେଇ ଆଶାଟା ଆଜି ଭଗବାନ ହୁଏତ ପୂରଣ କରିଛନ୍ତି। ପ୍ରଥମେ ମାନବ ସେବା ହିଁ ମାଧବ ସେବା। ସେଇ ମାନବ ସେବା, ମାଧବଙ୍କ ସେବା କରିବାକୁ ମୁଁ ଆଜି ଏ ଷ୍ଟେଜ୍କୁ ଆସିଛି। ଯାହା ହେଉ, ସମସ୍ତଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କର ବୋଧେ ଥିଲା ମୋରି ପାଇଁ। ଏ ପଞ୍ଚାୟତ, ଏ ତାରପୁର ପଞ୍ଚାୟତ ଏପଟରେ କୌଣସି ସରପଞ୍ଚ 1 ନମ୍ବର ୱାର୍ଡ଼ରୁ 6 ନମ୍ବର ଯାଏ କୌଣସି ସରପଞ୍ଚ ନିର୍ବାଚିତ ହୋଇପାରିନଥିଲେ। ତେଣୁକରି ମୋର ଚେଷ୍ଟା ଏବଂ ସମସ୍ତଙ୍କ ସାହାଯ୍ୟ, ବଡ଼ ଭାଇମାନଙ୍କ ଏବଂ ବିଶେଷ କରି ଆମର ଯେଉଁ ଗ୍ରୁପ୍ ମହିଳାମାନଙ୍କର ସାହାଯ୍ୟ ସହଯୋଗରେ ମୁଁ ଆଜି ନବ ନିର୍ବାଚନରେ ଆଜି ବିଜୟର ଟୀକା ପାଇଛି। ତେଣୁକରି ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଯେହେତୁ ଆଉ ସମସ୍ତଙ୍କ ଭଲ ପାଇବା ଆଜି ମୁଁ ପ୍ରମାଣିତ କରିଦେଲି, ସମସ୍ତେ ମୋ ପ୍ରତି କେତେ ମାନେ ଭଲ ପାଇବା ଦେଇ ଆଜି ମୋତେ ବିଜୟ ଲାଭ କରିଛନ୍ତି। ତେଣୁକରି ସମସ୍ତଙ୍କୁ ମୋର ମଥାନତ ପ୍ରଣିପାତ। ବିଶେଷ କରି ଆମର 1 ନମ୍ବର ୱାର୍ଡ଼ରେ କୌଣସି ୱାର୍ଡ଼, କୌଣସି ସଭ୍ୟ ୱାର୍ଡ଼ ମେମ୍ବର ନିର୍ବାଚନରେ ଆସିପାରିନାହାନ୍ତି, ସେଇଟା ଆସିପାରିନାହାନ୍ତି ଏବଂ 13 ଜଣ ୱାର୍ଡ଼, 13 ଜଣ ସଭ୍ୟ, ସରି, 13, ସରି, ମୋର ସରି, ଜଣେ ହେଇପାରିନାହାନ୍ତି। 13 ଜଣ ୱାର୍ଡ଼ ସଭ୍ୟ ସଭ୍ୟା ଆଜ୍ଞା, 13 ଜଣ ୱାର୍ଡ଼, 13 ଜଣ ସଭ୍ୟ ସଭ୍ୟାମାନଙ୍କୁ ମୋର ଗୋଟିଏ ପରିବାର ଭଳି ଯେପରି ମୁଁ ନିଷ୍ପତ୍ତି ସମସ୍ତଙ୍କୁ ଏଇ ରିକ୍ୱେଷ୍ଟ କରୁଛି, ଯେମିତି ଗୋଟେ ପରିବାର ଭଳି ଆମେ ଚଳିବା, ପ୍ରତ୍ୟେକ କାର୍ଯ୍ୟ ସଲ୍ଭ କରିବା, ସମସ୍ତେ ବିଶେଷ କରି ବିଭିନ୍ନ ଆଲୋଚନା ମାଧ୍ୟମରେ ଯିବା, ଯେମିତି କେହି କହିବେନି କି ଏଇଟା ଭୁଲ, ସେଇଟା ଭୁଲ। ଏମିତି ମଣିଷ ମାତ୍ରକେ ହିଁ ଭୁଲ ହୋଇଥାଏ। ତେଣୁକରି ପଞ୍ଚାୟତ ପାଇଁ ଏଇ ପାଣି ନିଷ୍କାସନ, ଯେହେତୁ ଆମ ପଞ୍ଚାୟତରେ ମୁଁ ଯେତେ ବହୁତ ଜାଗା ବୁଲି ସାରିଛି, ତାପରେ ଏଠି ଯେଉଁ ପାଣିଟା ବେଶୀ ବିଶେଷ ସମସ୍ୟା ଆମ ପଞ୍ଚାୟତର ପାଣି ସମସ୍ୟା। ପାଣି ସମସ୍ୟା ଯୋଗୁଁ ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି, ଘରେ ବି ପାଣି ପଶିଯାଉଛି। ସେଥିପ୍ରତି ବି ମୁଁ ଧ୍ୟାନ ଦେବି। ସମସ୍ତଙ୍କ ସାହାଯ୍ୟ ସହଯୋଗ ନେଇ ଆଗକୁ କେମିତି ପାଣି ନିଷ୍କାସନ ହେବ, ସମସ୍ତେ ସୁଖ ଶାନ୍ତିରେ ରହିପାରିବେ।
ମେମ୍ବର ତାରପୁର ଗ୍ରାମ ପଞ୍ଚାୟତ। ମୋର ଯେଉଁ ନବନିର୍ବାଚିତ ମୋର ସାନ ଭଉଣୀ ହେଇଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଯେଉଁ ଅଧୁରା ସ୍ୱପ୍ନ ମୁଁ ଦେଖିଥିଲି, ତା ମୁଁ ପୂରଣ କରିପାରି ନାହିଁ, କାରଣ କରୋନାର ବିଧିବଦ୍ଧ ଭାବରେ ଯାହା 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 ସମସ୍ୟା ହେଇଛି, ଆପଣମାନେ ବି ଜାଣିଛନ୍ତି। ତେଣୁ ମୁଁ ଚିନ୍ତା କରିବି ଏବଂ ତାଙ୍କୁ ସେତିକି ଦୃଢ଼ ବିଶ୍ୱାସ ଦେଇ କହୁଛି ଯେ ବିଗତ ଦିନରେ କେମିତି ତାରପୁର ସମସ୍ୟା କ'ଣ କ'ଣ ଅଛି, ବହୁତ ସମସ୍ୟା ତାରପୁର ଅଛି। ପାଣି ନିଷ୍କାସନ ସିଏ ଗୋଟିଏ କଥା କହିଲେ, ଆହୁରି ବହୁତ ସମସ୍ୟା ତାରପୁର ଅଛି। ଯେଉଁ ଅଧୁରା ସ୍ୱପ୍ନ ମୁଁ ଦେଖିଥିଲି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସେ ନିଶ୍ଚିତ ବିଗତ ଦିନରେ ତାହା କେମିତି ପୂରଣ କରିବେ। ମୁଁ ତାଙ୍କୁ ଏତିକି ଅନୁରୋଧ କରିବି।
ଅନ୍ୟମାନଙ୍କ ମଧ୍ୟରେ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ନବନିର୍ବାଚିତ ସମିତି ସଭ୍ୟ ଶ୍ରୀମତୀ ପୂଜାଲତା ଦାସ, ପୂର୍ବତନ ସମିତି ସଭ୍ୟ ଅନ୍ତର୍ଯାମୀ ରାଉଳ, ତାରପୁର ପଞ୍ଚାୟତର ବିଜେଡି ସଭାପତି ଚନ୍ଦ୍ରଶେଖର ସିଂ, ବିଚିତ୍ର ବରାଳ, ପ୍ରଶାନ୍ତ କୁମାର ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ମେମ୍ବର ବର୍ତ୍ତମାନ ନ୍ୟାୟ ସରପଞ୍ଚ ନିର୍ବାଚିତ ହୋଇଛି। ଆମର ଯେଉଁ ପଞ୍ଚାୟତ, ତାରପୁର ପଞ୍ଚାୟତର ଯେଉଁ ଆମର ୱାର୍ଡ଼ ମେମ୍ବର ଆଉ ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା ଆଉ ସରପଞ୍ଚ ମହୋଦୟ ଉପସ୍ଥିତ ଅଛନ୍ତି। ଆମର ଯେଉଁ ବିଜୁ ଜନତା ଦଳର ଯେଉଁମାନେ ସବୁ ଅଛନ୍ତି କର୍ମୀମାନେ, ସମସ୍ତଙ୍କ ଉପସ୍ଥିତିରେ ମୁଁ ଆଜି ଗୋଟିଏ କଥା କହିବାକୁ ଯାଉଛି। ଆଜି ମୋ କହିବାର ଉଦ୍ଦେଶ୍ୟ ହେଉଛି କି ଆଜି ଆମର ଯେଉଁ ତାରପୁର ପଞ୍ଚାୟତର କିଭଳି ମାନେ ସୁଦୃଢ଼ ଏବଂ ମାନେ ଯେଉଁଭଳି କି ଆମର 1 ନମ୍ବର ପଞ୍ଚାୟତ ହେବ ତାରପୁର ପଞ୍ଚାୟତ ବ୍ଲକରେ 1 ନମ୍ବର ହେବ ଏବଂ ଜଗତସିଂହପୁର ଜିଲ୍ଲାରେ ହେବା ପାଇଁ ଆମେ ବି ମଧ୍ୟ ଚେଷ୍ଟା କରିବୁ। ଆମର ସମସ୍ତ ୱାର୍ଡ଼ ମେମ୍ବର ଆଉ ଆମର ସରପଞ୍ଚ ମହୋଦୟାଙ୍କୁ ନେଇ ଏତିକି ଆମେ ସଂକଳ୍ପ ଆଜି କରୁଛୁ। ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ଦାସ।
ତାରପୁର ପଞ୍ଚାୟତକୁ ରଘୁନାଥପୁର ବ୍ଲକରେ 1 ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବେ ବୋଲି ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ସୁଷମା ମଲ୍ଲିକ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।